ଓଡ଼ିଶାକୁ ମିଳିଛି ନୂଆ ମହାମହିମ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ। ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ ରଘୁବର ଦାସ। ମେ ମାସ 30 ତାରିଖରୁ ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ଅଧିକ 5 ମାସ ଧରି ଦାୟିତ୍ୱରେ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଏବେ ସେ କାର୍ଯ୍ୟକାରୀ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏବେ ରଘୁବରଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଘୁବର ଦାସଙ୍କୁ ରାଜ୍ୟପାଳ ଦାୟିତ୍ୱ ମିଳିବା ପରେ କ'ଣ ରହିବ ତାଙ୍କ ଆଭିମୁଖ୍ୟ, ତାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗଣେଶୀ ଲାଲ ଯେଉଁଭଳି ଢଙ୍ଗରେ ଓଡ଼ିଶାର ଦାୟିତ୍ୱ ତୁଲାଇଥିଲେ, ସେହିଭଳି ଢଙ୍ଗରେ ରଘୁବର ଦାସ ସେ ଦାୟିତ୍ୱ ତୁଲାଇବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗଣେଶୀ ଲାଲ ଅଧ୍ୟାପନାରୁ ରାଜନୀତିକୁ ଆସିଥିବା ବେଳେ ଓଡ଼ିଶାରେ ଲୋକଙ୍କ ରାଜ୍ୟପାଳ ଭାବେ ପରିଚିତ ଥିଲେ। ରଘୁବର ଦାସ ଟାଟା କର୍ମଚାରୀରୁ ରାଜନୀତିକୁ ଆସିଛନ୍ତି। 5 ଥର ବିଧାୟକ, ମୁଖ୍ୟମନ୍ତ୍ରୀ ଭଳି ସରକାରର ଶୀର୍ଷ ସ୍ଥାନରେ ପହଞ୍ଚିଥିବା ରଘୁବର ଦାସ ବିଜେପି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ରହିଛନ୍ତି। ଅନ୍ୟପଟେ ରଘୁବର ଦାସ କେଉଁଭଳି ଢଙ୍ଗରେ ନଜର ଆସିବେ ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ରଘୁବର ଦାସ ସମ୍ପୂର୍ଣ୍ଣ ଭାବେ ରାଜନୀତିକ ଲୋକ। ଯଦିଓ ତାଙ୍କୁ ସାମ୍ବିଧାନିକ ପଦରେ ନିଯୁକ୍ତି ରଖାଯାଇଛି, ତଥାପି ରାଜନୀତିକ ବ୍ୟକ୍ତି ହୋଇଯିବାରୁ ରାଜ୍ୟ ପରିଚାଳନା ବେଳେ ଏହା ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ମହାମହିମ ରଘୁବର ଦାସ ରାଜ୍ୟପାଳ ହେଇକରି ଆସୁଛନ୍ତି ଏବଂ ଯାହା ଶୁଣା ହେଉଛି, 5 ଥର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ହେଉଛନ୍ତି ହାର୍ଡ କୋର୍ ୱାର୍କର ବିଜେପିର। ଏବଂ ଯେଉଁ ଯେଉଁ ରାଜ୍ୟରେ ମହାମହିମ ରାଜ୍ୟପାଳ ମାନେ ଅଛନ୍ତି, ବିଜେପିର କିମ୍ବା ଆରଏସ୍ଏସ୍ର ହାର୍ଡକୋର ମାନେ, ସେମାନେ କେନ୍ଦ୍ର ସରକାରଙ୍କ ଅମିତ ଶାହାଙ୍କ ଇସାରାରେ ବା ମୋଦିଙ୍କ ଇସାରାରେ ସେଇଭଳିଆ କାର୍ଯ୍ୟ କରୁଛନ୍ତି। ସେମାନେ ରାଜ୍ୟର ଉନ୍ନତି କେମିତି ହେବ ବୋଲି ଦେଖୁନାହାନ୍ତି। ସବୁ ସମୟରେ କେମିତି ବିଜେପି ବା ଆରଏସ୍ଏସ୍ର ଉନ୍ନତି ହେବ ଏବଂ ବିଜେପି ଦଳର ଉନ୍ନତି ହେବ ଏବଂ ସେମାନେ ଯେଉଁମାନେ ଆସୁଛନ୍ତି ମହାମହିମ ରାଜ୍ୟପାଳ ହେଇକରି, ସେମାନେ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ କଠପୁତଲି ବୋଲି ଇସାରାରେ ନାଚୁଛନ୍ତି। ଯଦି ସେଇଭଳି ନୂଆ ମହାମହିମ ରାଜ୍ୟପାଳ ବି ସେଇଭଳିଆ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର କ୍ଷତି ହେବ। ସେ ସବୁ ଯେତେ ଓଡ଼ିଶା ରାଜ୍ୟର ଉନ୍ନତି ଅଛି ହେବ, ସେଥିରେ ବାଧକ ହେବେ। ସେଥିପାଇଁ ଯଦି ସେ କେନ୍ଦ୍ର ଇସାରାରେ ଯଦି କାର୍ଯ୍ୟ କରିବେ, ତାହେଲେ ଓଡ଼ିଶାର ବହୁତ ଅବନତି ହେବ ଏବଂ ଓଡ଼ିଶାର କିଛି ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ମହାମହିମ ଆସନ୍ତୁ, କେନ୍ଦ୍ରର ଇସାରାରେ ନ ନାଚି ମହାମହିମର ପଦର ମର୍ଯ୍ୟାଦା ରଖନ୍ତୁ। ଏହା ଗୋଟିଏ ହେଉଛି ସାମ୍ବିଧାନିକ ପଦ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ତାଙ୍କର ଏକ୍ସପିରିଏନ୍ସ ଯେଉଁ ସେ ରହିଛି ତାଙ୍କର ଆପଣ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ହିସାବରେ, ସେ ନିଶ୍ଚିତ ଭାବରେ ଲୋକଙ୍କର ମନକୁ ନେଇ ସେ କାର୍ଯ୍ୟ କରିବେ। ଆମେ ତ ଭାବୁଛୁ, ନିଶ୍ଚିତ ଭାବରେ ଆମେ ଆଶା କରିବା। ଦେଖନ୍ତୁ, ବିଜେପିରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ସବ ହାର୍ଡ କୋର୍ ଥାଇକି ମଧ୍ୟ ସଫ୍ଟ କୋର୍ ହେଇଛନ୍ତି ଏବଂ ଜଗନ୍ନାଥ ମାଟିରେ ନିଶ୍ଚିତ ଭାବରେ ପାଦ ଦେଲା ମାନେ ଯେହେତୁ ରାଜ୍ୟପାଳ ହେଇକି ଆସିଛୁ, ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ମିଶିକି ନିଶ୍ଚିତ ଭାବରେ ତାଙ୍କର କାମ କରିବେ ମୋର ଆଶା।
ମୁଁ ସର୍ବପ୍ରଥମେ ରଘୁବର ଦାସଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛି। ସିଏ ବହୁତ ଅଭିଜ୍ଞ ଲୋକ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କର ଜ୍ଞାନ ଅସୀମ ଜ୍ଞାନ। ତେଣୁ ଏବଂ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ତାଙ୍କ କଲଚର ଆମ କଲଚର ପ୍ରାୟ ପାଖାପାଖି ସେମ୍ ମିଶିଯାଏ। ତେଣୁ ଏଭଳିଆ ଜଣେ ଅଭିଜ୍ଞ ରାଜନୀତିଜ୍ଞ ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ରାଜ୍ୟପାଳ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବହୁତ ଭଲ ହେବ ଏବଂ ଓଡ଼ିଶା ପାଇଁ ମଙ୍ଗଳ ହେବ। ରାଜ୍ୟପାଳ ପଦବୀଟା ଗୋଟେ ପଲିଟିକାଲ ମାନେ ରାଜନୈତିକ ପଦବୀ ନୁହେଁ, ସେଟା ରାଜନୀତି ବହୁତ ଉର୍ଦ୍ଧ୍ୱରେ। ରାଷ୍ଟ୍ରପତି, ରାଜ୍ୟପାଳ ଏସବୁ ପଦବୀ ରାଜନୀତି ଦୃଷ୍ଟିକୋଣରୁ ଦେଖାଯାଏନି, ସିଏ ରାଜନୀତି ବହୁତ ଉର୍ଦ୍ଧ୍ୱରେ ସେ ପଦ। ତେଣୁ ଅଭିଜ୍ଞ ଲୋକ, ଜ୍ଞାନୀ ଲୋକ ଏବଂ ନିଶ୍ଚିତ ଭାବରେ ନିରପେକ୍ଷ ବିଚାର ମିଳିବ ଏବଂ ଯାହା ବି ହେବ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭଲ ହେବ ଏବଂ ମଙ୍ଗଳ ହେବ। ସେତେବେଳେ ଯେଉଁ ପଦବୀରେ ଥିଲେ ସେତେବେଳେ ସେ କ'ଣ କହିଥିଲେ, ବଟ୍ ଏବେ ଯେଉଁ ମାନେ ପଦରେ ସେ ଅଧିଷ୍ଠିତ ହେବେ, ସେ ପଦ ସହିତ ପୂର୍ବରୁ କ'ଣ କହିଥିଲେ କୌଣସି ସାମଞ୍ଜସ୍ୟ ନାହିଁ। ତେଣୁ ଏବେ ନିରପେକ୍ଷତା ନିଶ୍ଚିତ ଭାବରେ ଆସିବ। ବହୁତ ଜ୍ଞାନୀ ଲୋକ, ଅଭିଜ୍ଞ ଲୋକ, ତାଙ୍କ ବିଷୟରେ ମୁଁ ବା କ'ଣ କହିବି? ଆଉ ଯାହା ବି ଓଡ଼ିଶା ପାଇଁ ହେବ ଭଲ ହେବ। ଆମମାନଙ୍କ ପାଇଁ ଫାଇଦା କ'ଣ, ପୁରା ଓଡ଼ିଶାବାସୀଙ୍କ ପାଇଁ ମାନେ ଫାଇଦା ମିଳିବ, ମଙ୍ଗଳ ହେବ, ଭଲ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।